ଆରେ, କି ଅନ୍ଧାର କରି ମାରି ଆସିଲେଣି ମେଘ। ରାତି ପାଇଲେ ସାବିତ୍ରୀ ବ୍ରତ। ଆମେ ଆସିଲୁ ଟିକେ ସନ୍ଧ୍ୟାବେଳକୁ ମାର୍କେଟ କରିବା ପାଇଁ ଫଳମୂଳ, ଦେଖିଲାକୁ ମେଘ ବଡ଼େ ମାଡ଼ି ଆସିଲାଣି। ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ମାର୍କେଟିଂ କରିକି ପଳେଇବୁ, କାହିଁକିନା ସାଙ୍ଗରେ ଆମ ଛୋଟ ଛୁଆ ଆସିଛି। ତ ମୁଁ ଆଜି ନେଲି ଏଠି ଆମ୍ବ, ତା ସାଙ୍ଗରେ ସପୁରୀ, ଡ୍ରାଗନ୍ ଫ୍ରୁଟ୍ ଆଉ କଦଳୀ, ଏସବୁ ନେଇକି ଘରକୁ ଆମେ ଯିବୁ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ମୁଁ ଦିନ ସାରା ସବୁ କ'ଣ କ'ଣ କରିମି ଆଉ ସାବିତ୍ରୀ ବ୍ରତ କେମିତି କ'ଣ କରିମି, ଆପଣମାନଙ୍କ ସହିତ ସବୁ ସେୟାର କରିମି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଏଇ ଭିଡ଼ିଓରେ। ତ ଲେଟ୍ ନ କରି ଚାଲନ୍ତୁ, ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। କାଲି ଯେ ମୁଁ ମେହେନ୍ଦି କରିଥିଲି, ଦେଖନ୍ତୁ ମୋର କେମିତି କଲର୍ ଆସିଛି। ଏଇଟା ମୁଁ ଜଲ୍ଦି ଲିଭେଇ ଦେନି, କାହିଁକିନା ଖାଇବାର ଥିଲା, ରୋଷେଇ କରିବାର ଥିଲା। ଆଉ ଏଇଟା ବେଶୀ ସମୟ ରହିଥିଲା, ସେଥିପାଇଁ ଏଇଟା ବେଶୀ ପାଚିଛି, ଦେଖିପାରୁଥିବେ। ଏଠି ଟିକେ ପାଚିଛି, ଏତେ ବି ପାଚିନି, କିନ୍ତୁ ବଢ଼ିଆ ଦେଖାଯାଉଛି। ଟାଇମ୍ ହେଇଛି 6ଟା 49, 7ଟା ବାଜିବା ପାଇଁ 5 ମିନିଟ୍ ଅଛି। ତ ମୁଁ ଜଲ୍ଦି ଉଠି ପଡ଼ିଛି, କାହିଁକିନା ଗୋଟେ ପୂଜା ଅଛି। ତାପରେ ବି ଏପଟେ କେହି ଜଲ୍ଦି ଉଠନ୍ତିନି, ଆଉ ଉଠିକି ବି ଜଲ୍ଦି କରିବି କ'ଣ? ତାପରେ ଆଜି ଏପଟେ ନନା ମିଳିବା ମୁସ୍କିଲ, ଖାସ କରି ଓଡ଼ିଆ ନନା। ଆମର ତ ସେପଟେ ଓଡ଼ିଶାର 8ଟା ସୁଦ୍ଧା ପୂଜା ହୁଏ, 9ଟା 8ଟା ସୁଦ୍ଧା ପୂଜା ହୁଏ। ଏପଟେ ହେଉଛି ନନା ମିଳିବ କି ନାହିଁ ଜାଣିନି, କିନ୍ତୁ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ପାଖରେ ତ ନୁହଁ, 14 କିଲୋମିଟର ଦୂର ହେବ। ତ ସେଇଠିକି ଯିବୁ ଆମେ, ସେଠି ନନା ଅଛନ୍ତି ଆଉ ଭଲସେ ପୂଜା କରିବେ। ଏପଟେ ତେଲୁଗୁ ନନା ଜମା ପୂଜା କରନ୍ତିନି, କହିବାକୁ ଗଲେ ପୂଜା ହିଁ ମାନେ କରନ୍ତିନି, ଖାଲି କେମିତି କ'ଣ କରନ୍ତି, ଆମ ଭଳିଆ ଓଡ଼ିଆ ମାନେ ନନା ଭଳିଆ ପୂଜା କରନ୍ତିନି। ତ ଦେଖାଯାଉ କ'ଣ କରୁଛେ ଆମେ। ତାପରେ ପାଗ ଏପଟେ ପୁରା ଖରାପ କଲାଣି, ମେଘୁଆ ପାଗ। ଦେଖିବା ଯିବେ କି ନାହିଁ ଦେଖିବା। ତ ଏବେ ମୁଁ ଯାଉଛି ଫୁଲ ତୋଳିମି, ଫୁଲ ତୋଳିକି ଆଣେ ଟିକେ, ଆଉ ଠାକୁର ପୂଜା ବି ହବ। ଆସିନି ଏବେ ଟଗର ଫୁଲ ତ ଯାଅ, ଏଇଠି ଟଗର ଫୁଲ ମିଳିଯାଉଛି। କରିସାରିକି ଆପଣଙ୍କ ସହିତ କଥା ହେଉଛି ହେଲା।
ତ ମୁଁ ଆସି ପହଞ୍ଚିଗଲି ସକାଳୁ ସକାଳୁ ଶିବଙ୍କ ମନ୍ଦିର ପାଖରେ। ତାପରେ ଏଇଠି ମା ଦେବୀ ବି ଅଛନ୍ତି, ସେଥିପାଇଁ ମୁଁ ଏଇଠି ପୂଜା କରତେ ଆସିଲି। ଦେଖାଯାଉ ନନା ପୂଜା କରୁଛନ୍ତି ନା ନାହିଁ। ହଁ, ନନାଙ୍କୁ କହିବା ଆମେ ଆଜି ସାବିତ୍ରୀ ବ୍ରତ ବୋଲି। ଏପଟେ ଦେଖନ୍ତୁ, ନନା ମାନେ ଆମକୁ କହିଲେ କି ଯାଇକି ବାହାରେ ନଡ଼ିଆ ଫଟେଇବା ପାଇଁ। ମୁଁ ଆସିଲି ନଡ଼ିଆ ଫଟେଇବା ପାଇଁ। ଭଲରେ ଭଲରେ ନନା ପୂଜା କରିଦେଲେ। ଆଉ ମାଆଙ୍କୁ ଦେଖୁଥିବେ ଏଇଠି। ଯାଉ, ଯେଉଁଠି ହେଲେ ବି ପୂଜା କଲେ ହେବ, ମନରେ ଭକ୍ତି ଥିଲେ ସବୁ କିଛି। ତାପରେ ମୁଁ ଘରୁ ଆସି ଖାଇଲି, ସାବୁ ବତେଇଥିଲି, ତା ସହିତ ସପୁରୀ ଟିକେ ଖାଇଦେଇକି ପୁଣି ବାହାରିଗଲୁ ଆମେ ଗୋଟେ ବଢ଼ିଆ ଜାଗାକୁ। ସେଇଟା କେବଳ ଦର୍ଶନ କରିବାକୁ ଗଲୁ। ଏଠି ସବୁ ଓଡ଼ିଆ ଲୋକ ଆସୁଛନ୍ତି ପୂଜା କରିବା ପାଇଁ, କିନ୍ତୁ ଏଇଠି ଯେହେତୁ ଆମ ଦୂର ବାଟ ଥିଲା ଆଉ ମୁଁ ଜଲ୍ଦି କରିବାର ଥିଲା, କାହିଁକିନା ମୋ ପାଖରେ ମୋ ଛୋଟ ଛୁଆ ଅଛି, ସେଥିପାଇଁ। ଆଉ ଏଇଠି ଖାଲି ମୁଁ କେବଳ ଦର୍ଶନ କରିତେ ଆସିଲି ଜଗନ୍ନାଥ ମନ୍ଦିର। ଏଇଟା ଓଡ଼ିଆ ଲୋକ, ଏଠି ବହୁତ ଓଡ଼ିଆ ଲୋକ ଅଛନ୍ତି, ଆଉ ଏଇଠି ନନା ବି ଓଡ଼ିଆ। ଦେଖ, ଏ ବାପରେ, ଜୁତା ଆଉ ଆସିଲା ବେଳକୁ ଦେଖିନେ ମିଳିବ ନା। ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ବହୁତ ଖୁସି ଲାଗୁଛି। ଏଠି ସବୁ ଓଡ଼ିଆ ଲୋକ। ଆଉ ଆମେ ଟିକେ ଏଠି ବସିଲୁ, ଟିକେ ଖରା ହେଇଥିଲା। ତାପରେ ହଠାତ୍ ପୂଜା ଦେଖା ହେଲେ, ବହୁତ ଖୁସି ଲାଗିଲା। ସେମାନେ ବି ଆସିଲେ ବୁଲିବା ପାଇଁ। ଆଉ ଥିବ ନା ଜୁତା, ଦେଖିବା। ଯାଅ, ଜୁତା ସୁରକ୍ଷିତରେ ଅଛି, ବାସ୍। ତ ଏବେ ବାହାରିଲୁ, ଆମେ ଘରକୁ ଯିବୁ। ତ ଆପଣମାନଙ୍କୁ ଆଜିକା ଭିଡ଼ିଓ ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କେମିତି ସାବିତ୍ରୀ ବ୍ରତ କଲେ, ନିଶ୍ଚିତ ଜଣାଇବେ।